ଆସିକା ଖମ୍ବେଶ୍ୱରୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଜନସମାଗମ। ଆସିକାସ୍ଥିତ ମା ଖମ୍ବେଶ୍ୱରୀଙ୍କ ପୀଠରେ ଆଜି ଚୈତ୍ର ମାସର ତୃତୀୟ ମଙ୍ଗଳବାରରେ ହଜାର ହଜାର ଭକ୍ତଙ୍କ ଜନସମାଗମ ଦେଖିବାକୁ ମିଳିଛି।
ଛୁଆ ଆମର ମାନେ ଘରର ପରମ୍ପରା ଅଛି ଯେ ଫାଷ୍ଟ ଛୁଆ ଜନ୍ମ ହେଲେ ଖମ୍ବେଶ୍ୱରୀରେ ଚୁଟି ପଡ଼େ। ଆପଣଙ୍କୁ କେମିତି ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି। ଫାଷ୍ଟ ଟାଇମ୍ ଆସିଛି, ମାଆଙ୍କୁ ଦର୍ଶନ କରିବି, ବହୁତ ଖୁସି।
ଇଷ୍ଟଦେବୀ ମା ଖମ୍ବେଶ୍ୱରୀ, ମୋର ନାତିର ବାଳ ବାହାର କରିବା ପାଇଁ ବୋଲି ମୁଁ ଆସିଛି ଏଠି। ନାତି ଆସୁଛି, ମୋର ଟିକଟ ହେଉଛି, ମୋର ରୋଷେଇବାସ ସବୁକିଛି ଇତ୍ୟାଦି ଜିନିଷ ମାଆଙ୍କ ପାଖରେ ଆସିକିରି ଦର୍ଶନ କରିବା ପାଇଁ ବୋଲି ମୁଁ ପାଇଁ।
ଆଜ୍ଞା, ଇଏ ଗୋଟେ ପରମ୍ପରା କେଉଁ ଆବାହନ କାଳରୁ ଚାଲି ଆସିଛି ଯେ ପ୍ରତ୍ୟେକ ଚୈତ୍ର ମାସର 4ଟି ମଙ୍ଗଳବାର ମାଆଙ୍କର ସାରା ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜିଲ୍ଲାଠୁ ବାହାରେ ପ୍ରତ୍ୟେକ ଜାଗାରେ ମା ଯେ ଘର ଇଷ୍ଟ, ସମସ୍ତଙ୍କର ଘର ଇଷ୍ଟଙ୍କୁ ସିଏ ମାନସିକ ନେଇକି ଛୁଆମାନଙ୍କୁ ମୁଣ୍ଡନ କରିବା ପାଇଁ ଆସୁଛନ୍ତି। ବାଳ ବାହାର କରିବେ, ନିଜର ପରିବାରର ମାନସିକ ତଥା ପରିବାରର ମଙ୍ଗଳ କାମନା କରି ଆସୁଛନ୍ତି। ମାଆଙ୍କ ପାଖରେ ଛୁଆମାନଙ୍କୁ ବାଳ ବାହାର କରୁଛନ୍ତି, ରୋଷେଇ କରୁଛନ୍ତି, ଖାଉଛନ୍ତି, ମାଆଙ୍କୁ ହୁଳହୁଳି ଦେଇ ସ୍ୱାଗତ କରୁଛନ୍ତି। ସମସ୍ତେ ଏଇ ଖୁସିରେ ଆସୁଛନ୍ତି। ଏ କେଉଁ ଆବାହନ କାଳରୁ ଏଇ ପରମ୍ପରା ଚାଲି ଆସିଛି। ବର୍ତ୍ତମାନ ଏଇ ବର୍ଷ ବି ମଧ୍ୟ ମାଆଙ୍କର ଏଇ ଚୈତ ପର୍ବ ଚାଲିଛି। ଲଗାତାର ଭାବରେ 2ଟି ପାଳି ସରିଯାଇଛି, ଆଜି ହେଉଛି ତୃତୀୟ ପାଳି। ଏଇ ତୃତୀୟ ପାଳିରେ ବହୁତ ଲୋକ ଜମା ହୋଇଛନ୍ତି। ପୁଣି ଅନ୍ୟାନ୍ୟ ଦୈବପୀଠରୁ ବି ମାଆଙ୍କର ଦର୍ଶନ ସାରି ଆସୁଛନ୍ତି। ଆଗାମୀ 2 ଘଣ୍ଟା ପର୍ଯ୍ୟନ୍ତ ଏହି ଭିଡ଼ ଜମି ରହିବ।
ଧନ୍ୟବାଦ ଆପଣଙ୍କର ଟିଭି ଚ୍ୟାନେଲକୁ, ଦୂରଦର୍ଶନ ଚ୍ୟାନେଲକୁ। ଆପଣମାନେ ଆଜି ବହୁତ ସମୟ ଦେଇ ଆମ ସହିତ ସହଯୋଗ କରିଛନ୍ତି, ଆମ ସହିତ ସାଥ ଦେଇଛନ୍ତି, ସେଥିପାଇଁ ଆପଣଙ୍କର ଚ୍ୟାନେଲକୁ ଧନ୍ୟବାଦ ଜଣାଉଛି। ପ୍ରଥମେ ମାଆଙ୍କର କିମ୍ବଦନ୍ତୀ ବହୁତ ଆମର ଗୋସାଇଁ ବାପା ଅମଳରୁ ଆମେ ଯାହା ଶୁଣିଛୁ ଜାଣିଛୁ। ଏକଦା ଏଠି ପୁରୁଣା ଚିନି ଶିଳ୍ପ ଥିଲା, ସେଥିରେ ସେ ଶାସକ ଥିଲେ, ସେଥିର MD ଥିଲେ ଯିଏକି ପରିଚାଳକ ଦାୟିତ୍ୱରେ ମିଞ୍ଚିନ୍ ସାହେବ। ସେ ଆମର ଏଇଠିର ଜଣେ ଝିଅକୁ ବିବାହ କରିଥିଲେ, ତାଙ୍କ ନାଁ ସୋନା ମିଞ୍ଚିନ୍। ଏକଦା ସେ ଇଂଲଣ୍ଡ ଯାଉଥିଲେ ଜାହାଜରେ, ଝଡ଼ ତୋଫାନ ଆସିଲା। ଏହି ସମୟରେ ସୋନା ମିଞ୍ଚିନ୍ ମା ଖମ୍ବେଶ୍ୱରୀଙ୍କ ପାଖରେ ଦୀପ ଜଳାଇ ସ୍ମରଣା କରିଥିଲେ, ମୋ ସ୍ୱାମୀଙ୍କୁ ରକ୍ଷା କର। ସେତେବେଳେ ମା ଖମ୍ବେଶ୍ୱରୀ ତାଙ୍କ ଡାକ ଶୁଣିଥିଲେ ଏବଂ ସେଇ ଜାହାଜକୁ ସୁରକ୍ଷାର ସହିତ ମିଞ୍ଚିନ୍ ସାହେବଙ୍କୁ ଫେରାଇ ଆଣିଥିଲେ। ଏହା ମାଆଙ୍କର ପୁରୁଣା କିମ୍ବଦନ୍ତୀ କହେ। ମାଆଙ୍କର କରୁଣା ଏବଂ କୃପା ଯାହା ଆପଣମାନେ ଉପଲବ୍ଧି କରୁଥିବେ, ଆପଣମାନଙ୍କର ନଜରରେ ଥିବ। ପ୍ରତ୍ୟେକ ଚା ଦୋକାନଠୁ ଆରମ୍ଭ କରିକିରି motorcycle garage, auto spare parts ଦୋକାନ, ବସ୍ ଟ୍ରାଭେଲର୍ସ ଏବଂ
ବ୍ରହ୍ମପୁରର ସୁଶାନ୍ତ ଭାଇଙ୍କୁ ଆମର ମନ୍ଦିର ପରିସର ମଧ୍ୟରୁ ଏକ ରୂପାର ପାଉଁଜି ଗୋଟିଏ ମିଳିଛି।
ସମସ୍ତ ଟ୍ରେଡ୍ ୟୁନିୟନ ଏବଂ ସମସ୍ତ ପ୍ରକାର ଦୋକାନ ବଜାରଠୁ ଆରମ୍ଭ କରିକିରି ସମସ୍ତେ ମା ଖମ୍ବେଶ୍ୱରୀ ସର୍ଭିସ ନାଁରେ, ମା ଖମ୍ବେଶ୍ୱରୀ ଟି ଷ୍ଟଲ୍, ମା ଖମ୍ବେଶ୍ୱରୀ ସ୍ପେୟାର ପାର୍ଟସ ଦୋକାନ ନାଁରେ ବିଖ୍ୟାତ।
ସୁଶାନ୍ତ ଭାଇ, ଯିଏକି ବ୍ରହ୍ମପୁର ନ୍ୟୁଜ୍ 18 ମିଡ଼ିଆରେ କାମ କରୁଛନ୍ତି, ଭାଇଙ୍କି ଅଶେଷ ମାଙ୍କୁ ମା ତାଙ୍କ ପ୍ରତି କରୁଣା ଆଶୀର୍ବାଦ କରନ୍ତୁ। ଯୋଉ ମାଙ୍କର ପାଉଁଜିଟିଏ ପଡ଼ିଛି, ପାଉଁଜିଟିଏ ପଡ଼ିଛି, ତାଙ୍କେ ଅନ୍ୟ ପାଉଁଜି ଦେଖାଇବେ, ଏ ପାଉଁଜି ଧରିକି ଯିବେ।
ଏହା ସୂଚାଇ ଦେଉଛି, ଏହା ଆଜି ମଧ୍ୟ ସୂଚାଇ ଦେଉଛି ଯେ ମାଆଙ୍କର କୃପା କେତେ, କରୁଣା କେତେ, ମାଆଙ୍କର ଆଶୀର୍ବାଦ କେତେ। ଏହା ଆସିକା ସହରବାସୀ ନୁହେଁ, ଆସିକା ସହରର ପାଖାପାଖି ସୁଦୂର ବାଲିଗୁଡ଼ା, ଫୁଲବାଣୀ, କୋରାପୁଟ ଏବଂ ଗଜପତିଠୁ ଆରମ୍ଭ କରିକିନି ଭୁବନେଶ୍ୱର ପର୍ଯ୍ୟନ୍ତ ମାଆଙ୍କର ଖ୍ୟାତି ସଦା ସର୍ବଦା ବିଖ୍ୟାତ ହୋଇ ରହିଛି, ରହିବ ଏବଂ ରହିଥିବ ମଧ୍ୟ।
ଏହି ଯାତ୍ରାରେ ମାନସିକ କରିଥିବା ଭକ୍ତମାନେ ମୁଣ୍ଡନ କରିଥାନ୍ତି ଓ କିଛି ମାନସିକଧାରୀ ବଳି ମଧ୍ୟ ପକାଇଥାନ୍ତି। ଏହି ଖମ୍ବେଶ୍ୱରୀ ମନ୍ଦିରର ଅନେକ କିମ୍ବଦନ୍ତୀ ରହିଥିବାରୁ ଏଠାକୁ ଗଞ୍ଜାମ ଜିଲ୍ଲା ସମେତ ଓଡ଼ିଶାର ଅନେକ ସ୍ଥାନରୁ ଏଠାକୁ ଭକ୍ତଙ୍କ ସୁଅ ଛୁଟିଥାଏ।